ତିନିଟା ପୁଅ ପଳେଇ ଯାଇଛନ୍ତି, 9 କ୍ଲାସ୍ରେ ପାଠ ପଢ଼ୁଥିଲେ।
ଆଚ୍ଛା।
ଟିଉସନ୍ ବୋଲି କହିକି ପଳେଇ ଯାଇଛି, ଟ୍ରେନ୍ର କେଉଁଠିକି ପଳେଇ ଯାଇଛି କିଛି ସଡ଼ା ଶବ୍ଦ ନାହିଁ।
ଆଚ୍ଛା।
ଟିଉସନ ପଢିବାକୁ ଯାଇ 3 ଜଣ ନବମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ପଣପଣା ସରସ୍ୱତୀଆ ଅଞ୍ଚଳର କୌଶଲ୍ୟା ସାହୁଙ୍କ ନାବାଳକ ପୁଅ ତୃପ୍ତିରଞ୍ଜନ ଓ ତାର ଅନ୍ୟ 2 ଜଣ ସାଥୀ ରଞ୍ଜନ ମହାନ୍ତି ଓ ଦେବାଶିଷ ବାରିକ ଗତକାଲି ଟିଉସନ ପଢିବାକୁ ଯାଇଥିବା ବେଳେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ତେଣୁ ତାଙ୍କ ପରିବାର ଲୋକମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ପିଲାମାନଙ୍କର କୌଣସି ସନ୍ଧାନ ପାଇନଥିଲେ। ହେଲେ ସନ୍ଧ୍ୟା ସମୟରେ ରଞ୍ଜନ ତାଙ୍କ ଘରକୁ ଏକ ଅଜଣା ନମ୍ବରରୁ ଫୋନ୍ କରି ତାଙ୍କୁ ଆଉ ନ ଖୋଜିବାକୁ କହିଥିଲା।
ଶୁଣିବାକୁ ପାଇଲେ ଯେ ହେଉଛି ଲକ୍ଷ୍ମୀଧର ମହାନ୍ତିଙ୍କ ପୁଅ ରଞ୍ଜନ ମହାନ୍ତି କାଲି ଟିଉସନ୍ 2:30 ବେଳେ ଯାଇଛି, ଯାଇକି ଆସିଲା ବେଳକୁ ଆଉ ମାନେ 5ଟା ସୁଦ୍ଧା ଘରକୁ ଫେରିନାହିଁ। ନ ଫେରିବାରୁ ଆଉ ମାନେ ଗାଁ ସାରା ଡିକ୍ଲାର ହେଲା ଯେ ଶୁଣିବାକୁ ପାଇଲୁ ଯେ ଛୁଆ ଗୋଟେ ନିଖୋଜ ହେଇଛି, କିଏ ତାଙ୍କୁ ପଳେଇଛି। କିନ୍ତୁ 6ଟା ବେଳେ ତାଙ୍କ ଘରକୁ ଗୋଟେ ଫୋନ୍ ଆସିଥିଲା। ଫୋନ୍ରୁ ଜାଣିବାକୁ ପାଇଲୁ ଯେ ସେ ଛୁଆ ଫୋନ୍ କରିଛି, ବୋଉ ଆମେ ଏବେ ବହୁତ ବାଟ ମଧ୍ୟ ପଳେଇ ଆସୁଛୁ, ଆମକୁ ଆଉ ଖୋଜିବନି, ଆଉ ଆମେ ପଳେଇ ଆସୁଛୁ, ବହୁତ ବାଟ ପର୍ଯ୍ୟନ୍ତ ପଳେଇ ଆସିଛୁ। ତା ବୋଉ କହିଲେ ଯେ କାହିଁକି ପଳେଇଛୁ, କ'ଣ କିଏ ନେଇଛି ନା କ'ଣ? ନା ଆମେ ସେ କଥା କିଛି କହିପାରିବୁନି, ଆମକୁ ଆଉ ଖୋଜିବନି, ଆମେ ଏବେ।
ତେବେ ପିଲାଟିର ବଡ଼ ଭାଇ ତୁମେମାନେ କୁଆଡ଼େ ଯାଉଛ ବୋଲି ପ୍ରଶ୍ନ କରିବାରୁ ଟ୍ରେନ୍ର ଶବ୍ଦ ପାଇ ସେ କୌଣସି ଟ୍ରେନ୍ରେ ଯାଉଥିବା ଅନୁମାନ କରିଥିଲେ। ତେଣୁ ସେମାନେ କେଉଁ ଟ୍ରେନ୍ରେ ବସିଛନ୍ତି ବୋଲି ପ୍ରଶ୍ନ କରିବାରୁ ପିଲାଟି ଆଉ କିଛି ଉତ୍ତର ନ ଦେଇ ଆଉ ସେହି ନମ୍ବରକୁ ଫୋନ୍ କରିବାକୁ ମନା କରିଥିଲା। ପରେ ତାଙ୍କ ପରିବାର ଲୋକମାନେ ସେହି ମୋବାଇଲକୁ ଫୋନ୍ କରିବାରୁ ଜଣେ ଅଣ ଓଡ଼ିଆ ଲୋକ ଫୋନ୍ ଉଠାଇଥିଲେ। ତେଣୁ ପିଲାମାନେ କେଉଁଠି ଅଛନ୍ତି ଓ କେଉଁଠାକୁ ଯାଉଛ ପ୍ରଶ୍ନ କରିବାରୁ ବାଙ୍ଗାଲୋର ଯାଉଥିବା କଥା କହିଥିବା ବେଳେ କେଉଁ ଟ୍ରେନ୍ରେ ଯାଉଥିବା ଜାଣିନଥିବା କହିଥିଲା। ଆଉ ଫୋନ୍ଟି କାଟିଦେଇ ସୁଇଚ୍ ଅଫ୍ କରିଦେଇଥିଲା। ତେଣୁ ତାଙ୍କ ପରିବାର ଲୋକମାନେ ଖନ୍ତାପଡ଼ା ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ପାଇବା ପରେ ଖନ୍ତାପଡ଼ା ପୁଲିସ ଏହି ଘଟଣାର ତଦନ୍ତ କରୁଛନ୍ତି।
ପିଲା ପାଉନି। କାଲି 3ଟା ପାଖରୁ ଟିଉସନ୍ ବୋଲି କହିକି ଯାଇଛି ଘରୁ ବାହାରିକି, ଆଉ ଘରକୁ ଯେତେବେଳେ ନ ଆସିଲା 5ଟା ପରେ ମୁଁ ଖୋଜିନି, ଛୁଆ ପାଇଲିନି। ତାପରେ 6ଟା କେତେରେ ଫୋନ୍ ଆସିଲା, ପଚାରିଲି ପିଲାକୁ କେଉଁଠି କେଉଁ ଜାଗାରେ ରହିଛୁ, ସେ କିଛି କହିଲାନି। କହିଲା ମୁଁ ଟ୍ରେନ୍ରେ ଚଢ଼ି ଯାଇଛି ଆଉ ମୋତେ ଖୋଜିବନି। ତାପରେ ମୁଁ କହିଲି କେଉଁ ଟ୍ରେନ୍, କି କଥା, କେଇଠି ଯାଉଛ? ନା ମୁଁ କିଛି ଜାଣେନି। କାହା ସାଙ୍ଗରେ ଯାଇଛୁ? ନା ଆମେ 3 ଜଣ ଯାଇଛୁ। କିଏ କିଏ ସେ ଛୁଆ? ନା ମୋ ସାଙ୍ଗ 2 ଜଣ, ମୁଁ ଆଉ ଜଣେ। ଆଉ ସେ କହିଲାନି କେଉଁ ଜାଗାକୁ ଯାଉଛି। ମୁଁ ଯେତେ କହିନି ବା କେତେ ଲୋକ ନେଇଯାଉଛନ୍ତି, କେଉଁ ପ୍ଲାନ୍ରେ ତୁ ଯାଆନା, ଅଲଗା ଷ୍ଟେସନ୍ରେ ଯେଉଁଠି ଗାଡ଼ି ଠିଆ ହେବ ଓହ୍ଲେଇ ପଡ଼ିକି ତୁ ଜିଆର୍ପିଙ୍କ ପାଖକୁ ଯାଇକି ସେଠୁ ମୋବାଇଲ ଆଣିକି ଟିକେ ଫୋନ୍ କର, ମୁଁ ଯାଇକି ତୋତେ ନେଇ ଆସିମି। ଯେତେ ରିକ୍ୱେଷ୍ଟ କନି ସେ ଜମାରୁ ମୋତେ କିଛି କହିଲାନି ଯେ କେଉଁ ଜାଗାକୁ ଯାଉଛୁ ଆଉ ଟ୍ରେନ୍ କେଉଁଠି ଯାଇକି ପହଞ୍ଚିଲା, କିଛି ଗଲା। କହିଲା ମୁଁ କିଛି ଜାଣିନି, ତୁ ଫୋନ୍ ରଖ ଦେଇକି ଫୋନ୍ କାଟିଦେଲା।
ଆପଣ ପିଲା ନାଁ କ'ଣ?
ରଞ୍ଜନ ମହାନ୍ତି।
କେତେ ବର୍ଷ ହେବ?
13-14 ବର୍ଷ ହେବ।
ପଢ଼ାପଢ଼ି 9 କ୍ଲାସ୍ ପଢ଼ୁଛି।
କ୍ଲାସ୍ରେ ପଢ଼ୁଛି।
ତାକୁ ଆପଣ ଗାଳିଗୁଲଜ କରିଥିଲେ କି ପଢ଼ାପଢ଼ି ପାଇଁ?
କିଛି ମୁଁ କହିନାହିଁ କାଲିଠୁ। ମୁଁ ତ ସିଲେଇ କରତେ
ନା, କିଛି ଝଗଡ଼ା କିଛି ନାହିଁ।
ମୁଁ ତ ସିଲେଇ କରତେ ପଳେଇ ଯାଏଁ 9ଟା 10ଟା ବେଳେ ମୁଁ ସିଲେଇ କରତେ ପଳେଇଗନି। ଆସିଲା ବେଳକୁ ସେ ଘର ଥିଲା, ଗାଧେଇ ସାରିଥିଲା। ମୁଁ ତାକୁ ଖାଇତେ ଦେନି, ସେ ଖାଇକିରି ଟିଉସନ୍ ବାହାରିକି ଗଲା ଯେ ଯାଇଛି ଯେ ଆଉ ଘରକୁ ଆସିନି ଏପର୍ଯ୍ୟନ୍ତ।
କ'ଣ ଭାବୁଛନ୍ତି ଆପଣ, କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ସେମିତି କିଛି ତ ମୁଁ କହିପାରୁନି ନା, କେଉଁଠି ଯାଇଛି କ'ଣ କରିଛି ସେ କହିଥିଲେ ସିନା ଜାଣିଥାନ୍ତି। ସେ ତ ଖାଲି ଏମିତି କହିଲା ଯେ ମୁଁ ଟ୍ରେନରେ ଯାଉଛୁ। କେଉଁ ଟ୍ରେନ୍ କେଉଁ କଥା କାଆଡ଼କୁ ସେ କିଛି କହିଲାନି ମୋତେ।
ଏ ବାବଦରେ ଆପଣ କୁଆଡ଼େ ଲିଖିତ ଅଭିଯୋଗ କରିଛନ୍ତି କି?
ଆଜ୍ଞା।
କେଉଁଠି କରିଛନ୍ତି?
ଖନ୍ତାପଡ଼ା ଥାନାରେ।
କ'ଣ ଚାହୁଁଛନ୍ତି ଏବେ?
ଚାହୁଁଛି ମୋ ପିଲା ଯେମିତି ଟିକେ ଭଲରେ ଫେରି ଆସୁ।
କ'ଣ ନିବେଦନ କରିବେ?
ଆପଣଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ଆପଣ ମୋ ପିଲାକୁ ଯେମିତି ଖୋଜିକି ମୋ ପାଖକୁ ଫେରେଇ ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।